ତେଲ ଦର ବୃଦ୍ଧି ନେଇ ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଅଜବ ଯୁକ୍ତି କରିଛନ୍ତି ବିଷ୍ଣୁ ସେଠୀ। ତେଲ ଦର ବୃଦ୍ଧି ନେଇ ବିରୋଧୀ ଦଳ ଉପନେତାଙ୍କର ଅଜବ ଯୁକ୍ତି ଏବଂ ଯେଉଁ ଯୁକ୍ତି କରିଛନ୍ତି, ତେଲ ଦର ନ କମିବା ଉଚିତ କହିଛନ୍ତି ବିଷ୍ଣୁ ସେଠୀ ଏବଂ ଯାହା କହୁଛନ୍ତି କି ତେଲ ଦର ଏତିକି ରହୁ। ବିଷ୍ଣୁ ସେଠୀଙ୍କର ଏ ହେଉଛି ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଯେତେବେଳେ ତେଲ ଦର ବଢୁଛି ଏବଂ ଏହାକୁ ନେଇ କେଉଁଠି ନା କେଉଁଠି ରାଜନୈତିକ ମାହୋଲ ମଧ୍ୟ ସରଗରମ ହେଉଛି, ୟାର ଭିତରେ ବିଷ୍ଣୁ ସେଠୀଙ୍କର ଏଭଳି ଅଜବ ଯୁକ୍ତିକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କି ତେଲ ଦର ବୃଦ୍ଧି ନେଇ ବିରୋଧୀ ଦଳ ଉପନେତାଙ୍କର ଏ ହେଉଛି ଯୁକ୍ତି। ଯେଉଁ ଯୁକ୍ତି କରିଛନ୍ତି, ତେଲ ଦର ନ କମିବା ଉଚିତ, ଏକଥା ବିଷ୍ଣୁ ସେଠୀ କହୁଛନ୍ତି। ତେଲ ଦର ଏତିକି ରହୁ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ତେଲ ଦର 90 ଉପରେ ରହୁଛି। ଜର୍ମାନୀ, ଫ୍ରାନ୍ସ, ୟୁକେରେ ତେଲ ଦର 100 ଉପରେ ରହିଛି। ତେବେ ତା ସହିତ କେନ୍ଦ୍ରରେ 22 ଟଙ୍କା ଏବଂ ରାଜ୍ୟ 32 ଟଙ୍କା ଟିକସ ଆଦାୟ କରୁଛି। ବିଷ୍ଣୁ ସେଠୀଙ୍କର ହେଉଛି ଅଜବ ଯୁକ୍ତି। ତେଲ ଦର ବୃଦ୍ଧି ନେଇ ବିରୋଧୀ ଦଳ ଉପନେତାଙ୍କର ଏହି ଯୁକ୍ତିକୁ କେଉଁଭଳି ଭାବରେ ଆଗାମୀ ସମୟରେ ଗ୍ରହଣ କରାଯିବ, ତାପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଏହାକୁ ନେଇ ଆଜି ବିଧାନସଭାରେ ହୁଲୁସ୍ତୁଲ ହୋଇଥିଲା ଏବଂ ତାରା ବାହିନୀପତି ସିଧାସଳଖ ପ୍ରଶ୍ନ କରିଥିଲେ ବିଜେପିକୁ ଏବଂ ବିଜେଡିକୁ। ଯେତେବେଳେ କଂଗ୍ରେସ ଶାସନରେ ଥିଲା ଏବଂ ତେଲ ଦର ବୃଦ୍ଧି ପାଇଥିଲା, ସେତେବେଳେ କେଉଁଭଳି ଭାବରେ ବିଜେପି ଏବଂ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ଆଜି ଯେତେବେଳେ ତେଲ ଦର ବୃଦ୍ଧି ପାଇଛି, ବିଜେପି ଏବଂ ବିଜେଡି କାହିଁକି ଚୁପ୍ ବସିଛନ୍ତି, ଏହାକୁ ନେଇ ତାରାପ୍ରସାଦ ବାହିନୀପତି ବିଧାନସଭାରେ ପ୍ରଶ୍ନ କରିଥିଲେ। ତେବେ ଏହାରି ଭିତରେ ବିଷ୍ଣୁ ସେଠୀଙ୍କର ଅଜବ ଯୁକ୍ତି ଯାହାକି ସାମ୍ନାକୁ ଆସୁଛି। ତେଲ ଦର ଏତିକି ରହୁ, ଏକଥା ବିଷ୍ଣୁ ସେଠୀ କହୁଛନ୍ତି। ଜର୍ମାନୀ, ଫ୍ରାନ୍ସ, ୟୁକେରେ ତେଲ ଦର 100 ଉପରେ ରହୁଛି। ତେବେ କେନ୍ଦ୍ର 22 ଟଙ୍କା ଏବଂ ରାଜ୍ୟ 32 ଟଙ୍କା ଟିକସ ଆଦାୟ କରୁଛି। ତେଲ ଦର ବୃଦ୍ଧି ନେଇ ବିରୋଧୀ ଦଳ ଉପନେତାଙ୍କର ଏହି ଅଜବ ଯୁକ୍ତି ଅନେକ ପ୍ରଶ୍ନ ଉଠାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ଏ ହେଉଛି ଅଜବ ଯୁକ୍ତି, ତେଲ ଦର ଯେତିକି ରହୁଛି ସେତିକି ରହୁ, ଜର୍ମାନୀ, ଫ୍ରାନ୍ସ ଏବଂ ୟୁକେରେ ତେଲ ଦର 100 ଉପରେ ରହୁଛି, ତେବେ ଆମର ଏଠି ମଧ୍ୟ ଯେତିକି ଅଛି ଠିକ୍ ସେତିକି ରହୁ। ଏ ଅଜବ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଦେଖନ୍ତୁ, ଆଜି ଗୃହରେ ସରଗରମ ଆଲୋଚନା ଚାଲିଥିଲା ପେଟ୍ରୋଲ ଦର ବୃଦ୍ଧି ନେଇକି। କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା। ଏଥିରେ ବିଜେପି, କଂଗ୍ରେସ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଗୃହରେ ବିବୃତ୍ତି ରଖୁଥିଲେ। ତେଲ ଦର କାହିଁକି ବୃଦ୍ଧି ହେଇଛି, ରାଜ୍ୟ କେତେ ଟ୍ୟାକ୍ସ ନେଉଛି, କେନ୍ଦ୍ର କେତେ ଟ୍ୟାକ୍ସ ନେଉଛି, ଏ ତମାମ ଦିଗ ଉପରେ ସରଗରମ ଆଲୋଚନା ହେଇଥିଲା। କଂଗ୍ରେସ ମଧ୍ୟ ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରିଥିଲା ଏବଂ ବିଜେଡି କାହିଁକି ଚୁପ୍ ରହିଛି, ପୂର୍ବରୁ ଯେତେବେଳେ ତୈଳ ଦର ବୃଦ୍ଧି ହୁଏ ସେତେବେଳେ ରାଜରାସ୍ତାକୁ ଆସିଥାଏ, କିନ୍ତୁ ଯେତେବେଳେ ଆଲୋଚନା ସରିଗଲା, ଗୃହ ବାହାରକୁ ଆସିଥିଲେ ସବୁ ସଦସ୍ୟ, ସେହି ସମୟରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କୁ ପଚରା ଯାଇଥିଲା ଯେ ପ୍ରକୃତରେ ତୈଳ ଦର କାହିଁକି ବୃଦ୍ଧି ହେଉଛି, ତୈଳ ଦର କମିବ କି, କେନ୍ଦ୍ର ସରକାର ଏହା ଉପରେ ବିଚାର ବିମର୍ଶ କରୁଛନ୍ତି କି? କିନ୍ତୁ ବିଷ୍ଣୁ ସେଠୀ, ଆପଣ ଦେଖନ୍ତୁ, ଜଣେ ବରିଷ୍ଠ ନେତା ଏବଂ ସେ ଯୋଉ ଯୁକ୍ତି କରୁଥିଲେ, ବିତଣ୍ଡା ଯୁକ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ତୈଳ ଦର ନ କମିବା ଉଚିତ ବୋଲି ତାଙ୍କର ପ୍ରଥମ ପ୍ରତିକ୍ରିୟା ଥିଲା ଯେ ତୈଳ ଦର ଯେତିକି ରହିଛି ସେତିକି ରହୁ ଏବଂ ତୈଳ ଦର ନ କମୁ ଏବଂ ତୈଳ ଦର ବୃଦ୍ଧି କରି କେନ୍ଦ୍ର ସରକାର ଯେଉଁ ରେଭିନ୍ୟୁ ପାଉଛନ୍ତି, ସେ ରେଭିନ୍ୟୁ ଗରିବ କଲ୍ୟାଣ ଯୋଉ ଯୋଜନା ମାଧ୍ୟମରେ ଖର୍ଚ୍ଚ ହଉଛି ବୋଲି ଯୋଉ କଥା କହୁଛନ୍ତି। ଏବଂ ଦ୍ୱିତୀୟ କଥା କହିଛନ୍ତି ତୈଳ ଦର ଏତିକି ରହୁ। ଏବଂ ଆହୁରି ଗୋଟେ ବଡ କଥା ଯେ ଅନ୍ୟ ଯୋଉ ବିତ୍ତଶାଳୀ ରାଷ୍ଟ୍ର ଗୁଡ଼ିକର ମଧ୍ୟ ଉଦାହରଣ ଦେଇଛନ୍ତି ଯେ ଜର୍ମାନ, ଫ୍ରାନ୍ସ, ୟୁକେରେ ତୈଳ ଦର ପାଖାପାଖି 100 ଉପରେ ଛୁଇଁଲାଣି, ତେଣୁ ଭାରତରେ 100 ପହଞ୍ଚୁ, ସେଞ୍ଚୁରୀ ମାରୁ, ଏଇଭଳି ଭାବରେ ଯୁକ୍ତି ମଧ୍ୟ ମାରିଥିଲେ। ତା ସହିତ ଆଉ ଗୋଟିଏ କଥା ଆପଣ ଜାଣିଥିବେ ଯେ ଆପଣ ଜାଣିଛନ୍ତି ତୈଳ ଦର ନେଇ କେନ୍ଦ୍ର କେତେ ଭାଟ ନଉଛି, ରାଜ୍ୟ କେତେ ଟିକସ ନଉଛି ଏବଂ ଯାହା ମଧ୍ୟ ତଥ୍ୟ ରହିଛି ଯେ କେନ୍ଦ୍ର ସରକାର 32% ନଉଥିଲା ବେଳେ ରାଜ୍ୟ ସରକାର 22% ମଧ୍ୟ ନଉଛନ୍ତି। କିନ୍ତୁ ବିଷ୍ଣୁ ସେଠୀ କହୁଛନ୍ତି ଯେ ରାଜ୍ୟ ସରକାର ଭାଟ କମାନ୍ତୁ ଆଗର, ଯୋଉଭଳି ଭାବରେ ପଡୋଶୀ ରାଜ୍ୟ ଗୁଡିକ ଭାଟ କମେଇଲେ, ତେଣୁ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ ଠେଲୁଛନ୍ତି। ଏବଂ ସେ ଆଉ ଗୋଟିଏ ମଧ୍ୟ ବିତଣ୍ଡା ଯୁକ୍ତି କରୁଛନ୍ତି ଯେ ରାଜ୍ୟ ପାଖାପାଖି 32 ନଉଛି, କେନ୍ଦ୍ର 22 ନଉଛି। ଯୋଉଭଳି ଭାବରେ ଏ ଯୁକ୍ତି ଗୋଟେ ଅସଙ୍ଗତ ଯୁକ୍ତି ମଧ୍ୟ ରଖିଲେ। କିନ୍ତୁ ବଡ କଥା ହଉଛି ଅନ୍ୟ ବଡ ବଡ କଣ୍ଟ୍ରିର ଉଦାହରଣ ଦଉଛନ୍ତି। ଗୋଟେ ପଟେ ଆପଣ ଜାଣିଥିବେ ସାରା ଦେଶରେ ଗୋଟିଏ ପ୍ରତିକ୍ରିୟା ଯେ ତୈଳ ଦର
ନିହାତି ଭାବେ ସାରା ଦେଶରେ ଗୋଟିଏ ପ୍ରତିକ୍ରିୟା, କେଉଁଭଳି ଭାବରେ ତେଲ ଦର ହ୍ରାସ ପାଉ। କିନ୍ତୁ ଏହାରି ଭିତରେ ଅଜବ ଯୁକ୍ତି କରୁଛନ୍ତି ବିଷ୍ଣୁ ସେଠୀ। ତେବେ ଏହା ବିଜେପିର ଆଭିମୁଖ୍ୟ କି? ଆପଣ ତାଙ୍କୁ ଏ ବାବଦରେ କିଛି ପ୍ରଶ୍ନ ପଚାରିଥିଲେ କି?
ନିଶ୍ଚିତ ଭାବରେ ଆମେ ଯେହେତୁ ସେ ବିରୋଧୀ ଦଳର ଉପନେତା, ଗୃହରେ ମଧ୍ୟ ଯୁକ୍ତି ରଖୁଥିଲେ ତୈଳ ଦର ବୃଦ୍ଧି ସମ୍ପର୍କରେ, ରାଜ୍ୟ ସରକାର, କେନ୍ଦ୍ର, ତା ସହିତ କଂଗ୍ରେସ ମଧ୍ୟ ଦୋଷ ଦଉଥିଲେ। ଏବଂ ଆମେ ପଚାରିଥିଲୁ ପ୍ରକୃତରେ ଆପଣ କେମିତି ଏଭଳି ଅଜବ ଯୁକ୍ତି କରୁଛନ୍ତି, ବିତଣ୍ଡା ଯୁକ୍ତି କରୁଛନ୍ତି? ପ୍ରଥମେ ଗୋଟିଏ ଲାଇନ କହିଥିଲେ ତୈଳ ଦର ନ କମିବା ଦରକାର, ମୋର ହଉଛି ବ୍ୟକ୍ତିଗତ ମତ ବୋଲି କହିଥିଲେ। କିନ୍ତୁ ଅନ୍ୟ ଯୋଉ ବିଟୱିନ ଦ ଲାଇନ କହିଲେ, ଅନ୍ୟ ବଡ ବଡ ରାଷ୍ଟ୍ରର ଉଦାହରଣ ରଖିଲେ, ତୈଳ ଦର ସେଞ୍ଚୁରୀ ମାରିବା ଦରକାର ଏବଂ ତୈଳ ଦର ନ କମୁ, ଏତିକି ରେଟ୍, ଇଏ ହଉଛି ତାଙ୍କର ମତ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଷ୍ଣୁ ସେଠୀ ଇଏ ନିଜସ୍ୱ ମତ ଥିଲା ନା ଦଳର ମତ?
ତେଣୁ ଆମେ ଯେହେତୁ ବିଷ୍ଣୁ ସେଠୀ ଗୋଟେ ବଡ ପଦବୀରେ ରହିଛନ୍ତି, ବିରୋଧୀ ଦଳ ଉପନେତା, ଏବଂ ଦଳ ପକ୍ଷରୁ ସେ ମଧ୍ୟ ଅନେକ ସମୟରେ ଆସନ୍ତି, ମତାମତ ରଖନ୍ତି, ଯେତେବେଳେ ବିଧାନସଭାରେ ସରଗରମ ଆଲୋଚନା ହଉଛି, ଯେ ବିଧାୟକ ମଧ୍ୟ ଅଂଶଗ୍ରହଣ ରଖୁଛନ୍ତି,
ନିହାତି ରୂପେ ବିଷ୍ଣୁ ସେଠୀଙ୍କର ଏ ହେଉଛି ଅଜବ ଯୁକ୍ତି। ତେବେ ଏହା ବ୍ୟକ୍ତିଗତ ମତ ଥିଲା ନା ଦଳର ମତ ଥିଲା, ଏହା ମଧ୍ୟ ସ୍ପଷ୍ଟ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।